ସମସ୍ତଙ୍କୁ ନମସ୍କାର, ଜୟ ବାବା ମାଧୁରୀ। ଆସନ୍ତୁ ଯିବା ଆଜି ବୁଲି ମାଧୁରୀ ପୀଠ, ଜଗତସିଂହପୁର ଜିଲ୍ଲା ଇଚ୍ଛାପୁର ଗ୍ରାମର ମାଧୁରୀ ପୀଠକୁ ଆଜି ବୁଲିଯିବା। ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ଦେଖେଇବା। ମାଧୁରୀ ବାବାଙ୍କ ବିଷୟରେ ବହୁତ କିଛି କଥା ଅଛି, ତ ଆମେ ସମସ୍ତେ ସବୁ ଜାଣିନାହୁଁ। ଯାହା ଯେତିକି ଅଛି ଆପଣମାନେ ସମସ୍ତେ ଦର୍ଶନ କରିବେ ଆମ ସହିତ। ଚାଲନ୍ତୁ ଆମ ସାଙ୍ଗରେ ଯିବା। ଆମେ ଆପଣଙ୍କୁ ନେଇକି ଯିବୁ ସିଧାସଳଖ ମାଧୁରୀ ପୀଠ, ମାଧୁରୀ ବଜାର, ଇଚ୍ଛାପୁର, ଜଗତସିଂହପୁରର ମାଧୁରୀ ବଜାର ଇଚ୍ଛାପୁର ଯିବା। ବାବାଙ୍କୁ ଦର୍ଶନ କରିବା, ବାବାଙ୍କର ଆଶୀର୍ବାଦ କାମନା କରିବା। ସୁନ୍ଦର ପୀଠ। ପୀଠର ବହୁତ ସାରା ମହିମା ଅଛି, କିନ୍ତୁ ସମସ୍ତେ ତ ସବୁ ଜାଣିନାହାନ୍ତି। ତଥାପି ମୁଁ ଆପଣମାନଙ୍କୁ ମାଧୁରୀ ପୀଠ ବୁଲେଇ ଦେଖେଇବି। ଚାଲନ୍ତୁ ଯିବା। ଆସନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବାବାଙ୍କର ଗେଟ୍ ସମ୍ମୁଖରେ, ମାଧୁରୀ ବାବାଙ୍କ ଗେଟ୍ ସମ୍ମୁଖରେ। ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଚାଲିଛନ୍ତି ଗୋଟେ ଜଣେ, ସେପଟୁ ଆମେ ଆସିଲେ। ଏ ଆଗରେ ଗେଟ୍ ପାଖରେ ଡାହାଣ ପଟେ ଗୋଟେ ଅଙ୍ଗନବାଡ଼ି ଅଛି, ଲେଖା ହେଇଛି ଇଚ୍ଛାପୁର ଅଙ୍ଗନବାଡ଼ି। ପଡ଼ିଆର ଆରମ୍ଭ ହେଲା ବର୍ତ୍ତମାନ। ଦେଖନ୍ତୁ, ବିରାଟ କାୟ ପଡ଼ିଆ। କେତେ ସାରା ମଇଁଷି ଅଛନ୍ତି ଆଗରେ ଦେଖାଯାଉଛି। ଗଛ ବି ବଢ଼ିଆ ବଢ଼ିଆ ସବୁ ଲାଗିଛି। ଏଇ ଅଙ୍ଗନବାଡ଼ିଟା, ଅଙ୍ଗନବାଡ଼ି ଦିଦି। ଆସନ୍ତୁ ଆମ ସାଙ୍ଗରେ ଯିବା, ବାବାଙ୍କର ଦର୍ଶନ କରିବା। ଗଛ ସବୁ ବଢ଼ିଆ ବଢ଼ିଆ ଗଛ ଲାଗିଛି। କେତେ ସାରା ମଇଁଷି ଦେଖନ୍ତୁ। ମଇଁଷି ଗୋଠ ଏଇଟା। ଏଇଠି କେତେ ଲୋକ ଘର କରିଗଲେଣି ବର୍ତ୍ତମାନ। ଏଇ ଡାହାଣ ପଟେ ଗୋଟେ ଦୋକାନ ଘର ଅଛି। ରାସ୍ତା ପୁରା ସିଧା। ଟିକେ ଆଗରେ ବାବାଙ୍କ ପୀଠ। ବଢ଼ିଆ ବଢ଼ିଆ ସବୁ ଗଛ ଲାଗିଛି, କଦମ୍ବ ଗଛ ଆଉ ପଟାସ ଗଛ, ବହୁତ ପ୍ରକାର ଗଛ ସବୁ ଲାଗିଛି। ଏ ଟିକେ ଆଗରେ ଆମର କୁନି ନାନୀ ଘର ପଡ଼ିବ। କୁନି ନାନୀ ଘରଟା ଟିକେ ଦେଖେଇଦେବା। ଏଇଟା ହେଲା କୁନି ନାନୀ ଘରକୁ ରାସ୍ତା। ଏଇ ନେଳି ନେଳି ଆଜବେଷ୍ଟ ଦେଖାଯାଉଛି, କଦଳୀ ଗଛ ପୁରା ଫୁଲ ହେଇଛି। ଏଇଟା ହେଲା କୁନି ନାନୀ ଘର। ବାବାଙ୍କ ପୀଠ ଆଗରେ ଅଛି। ଚାଲି ଚାଲି ଯିବା। ଆଉ କେତେ ଗଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଗଛରେ ସବୁ କପଡ଼ା ଗୁଡ଼ା ହେଇଛି, ମାର୍କିଂ କରାହେଇଛି। ପବନ କିନ୍ତୁ ବଢ଼ିଆ ହେଉଛି। ଆମର ଦୁଇ ଜଣ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି? ମୁଁ ବାବାଙ୍କ ପୀଠରେ। ଆସନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ ନେଇକି ଯାଉଛି। ପୀଠ ଭିତରେ କ'ଣ କ'ଣ କେଉଁଠି ଅଛି ଦେଖେଇବି। ଆସନ୍ତୁ ଯିବା। ଏଇଟା ହେଲା ସାମ୍ନାଟା ହେଲା ବାବାଙ୍କ ପୀଠଟା।
ଆ ଭିତରେ ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ଅଛି। ବାବାଙ୍କ ପୀଠଟା ହେଉଛି ମଝିଟା, ସାମ୍ନାଟା ଯେଉଁଟା ଦେଖାଯାଉଛି। ଡାହାଣ ପଟେ ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ, ଏ ବାଁ ପଟ ଲାଷ୍ଟକୁ ଅଛି ସୁନ୍ଦର ଶିବ ମନ୍ଦିରଟିଏ। ଆସନ୍ତୁ ବାବାଙ୍କର ପୀଠ ଚାରିପାଖେ ବୁଲିକି ଦେଖିବା କ'ଣ କ'ଣ ଅଛି। ଭକ୍ତମାନେ ସବୁ ଯେଉଁମାନେ ମାନସିକ କରନ୍ତି, ମାନସିକ ପୁରା ହେଲା ପରେ, ଏଇଟା ଜଗନ୍ନାଥ ମନ୍ଦିର, ମାନସିକ ପୁରା ହେଲା ପରେ ସେମାନେ ବହୁତ ସାରା ଭକ୍ତ ପତାକା ସବୁ ଦାନ କରିଥାନ୍ତି। ଦେଖନ୍ତୁ, ସବୁ ପତାକା ମରା ହେଇଛି ଏଇଠି। ଏ ଯେଉଁ ଗଛ ଅଛି, ବରଗଛ, ଏ କେଉଁ କାଳରୁ, ମୁଁ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି ସେବେ ଠାରୁ ଏ ଗଛ ଅଛି। ମୁଁ ଦେଖି ଆସୁଥିଲି ଛୋଟବେଳରୁ। ଏ ଗଛର ଚେର କେଉଁଠି, ମୂଳ କେଉଁଠି କେହି ଜାଣିପାରିବେନି। ମାନେ ମୂଳରୁ ଚେର, ଚେରରୁ ମୂଳ, ଏମିତି ସବୁ ହେଇକି ମିଶି ଯାଇଛି ପୁରା, ତା ଭିତର ସାରା ଚାରିଆଡ଼େ ମାଡ଼ି ଯାଇଛି। ଏ ଜଣେ ଯାଇ ଚଢ଼ିଗଲାଣି ସେ ଚେର ଉପରେ, ଗଛ ଉପରେ। ଏଇଟା ବାବାଙ୍କ ପୀଠଟା ଏଇଟା। ବର୍ତ୍ତମାନ ଆଳତି ଫାଳତି ହେବ, ଆଳତି ଫାଳତି କରିବା, ଆଳତି ଦେଖିବା, ଘଣ୍ଟ ଫଣ୍ଟ ବଜେଇବା, ତାପରେ ଠାକୁରଙ୍କର ଆଶୀର୍ବାଦ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରେଇ ଯିବା। ସମସ୍ତେ ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ମାଧୁରୀ ବଜାର, ଇଚ୍ଛାପୁର ଗ୍ରାମର ମାଧୁରୀ ବାବାଙ୍କ ପୀଠ। ବାବା ଏଠି ବହୁତ ପ୍ରତ୍ୟକ୍ଷ, ଯିଏ ଯାହା ମାନସିକ କରନ୍ତି ସମସ୍ତଙ୍କର ପୁରା ହୁଏ। ବାବାଙ୍କର ଏଠି ବହୁତ ନାଁ, ବହୁତ ପ୍ରସିଦ୍ଧ ବାବା। ବାବାଙ୍କର ବହୁତ ଭକ୍ତ ଏଠି। ଭକ୍ତମାନେ ସବୁ ଧୀରେ ଧୀରେ ଆସି ବସିଲେନି, ଆଳତି ଆରମ୍ଭ ହେବ। ବାଜା ଫାଜା ସବୁ ରେଡ଼ି କରାହେଉଛି, ଘଣ୍ଟ ଫଣ୍ଟ ସବୁ କଢ଼ା ହେଇ ଥୁଆ ହେଲାଣି। ଆମେ ବି ଟିକେ ତା ଦେହରେ ଭାଗ ନେଇଯିବା। ଏଇଟା ହେଲା ବାବାଙ୍କର ମୁଖ୍ୟ ଗେଟ୍। ଆମେ ବି ଟିକେ ତା ଦେହରେ ଭାଗ ନେଇଯିବା, ଆଳତିରେ ଟିକେ ଘଣ୍ଟ ଫଣ୍ଟ ବଜେଇବା। ଏଇ ସାମ୍ନାରେ ଦେଖନ୍ତୁ ବାବା ଦେଖାଯାଉଛନ୍ତି। ଯେଉଁମାନେ ଭିଡ଼ିଓ ମାଧ୍ୟମରେ ବାବାଙ୍କୁ ଦର୍ଶନ କରୁଛନ୍ତି, କିଛି ନା କିଛି ମାନସିକ କରନ୍ତୁ, ନିହାତି ଆପଣଙ୍କର ପୁରା ହେବ। ବାବା ଏଠି ହେଉଛନ୍ତି ବହୁତ ପ୍ରତ୍ୟକ୍ଷ, ବାବାଙ୍କର ମହିମା ବହୁତ। ଏ ଅଞ୍ଚଳବାସୀ ବାବାଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ବହୁତ ବହୁତ ଜାଗାରୁ ବାବାଙ୍କ ପାଖକୁ ଲୋକ ସବୁ ଆସନ୍ତି। ମାନେ ପୀଠଟି ଏମିତିଆ ପୀଠ, ଏଠିକି ଥରେ ଆସିଲେ ଯିବାକୁ ଇଚ୍ଛା ଲାଗିବନି, ଏତେ ଶାନ୍ତ ସରଳ ପରିବେଶରେ ପୀଠଟି ଅଛି। ଏଇଟା ସାମ୍ନାଟା ଜଗନ୍ନାଥ ମନ୍ଦିର ହେଇଛି। ବର୍ତ୍ତମାନ ଆଳତି ଆରମ୍ଭ ହୋଇଯାଇଛି, ଘଣ୍ଟ ବାଜିଲା, ଘଣ୍ଟ ଫଣ୍ଟ ବଜେଇ ବାବାଙ୍କର ଆଶୀର୍ବାଦ ନେଇକରି ଯିବା। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ବାବା ସେମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ମୋର କାମନା ବାବାଙ୍କ ପାଖରେ। ଶେଷ ଥର ପାଇଁ ମୁଁ କହିଦେଉଛି, ଜଗତସିଂହପୁର ଜିଲ୍ଲା ମାଧୁରୀ ବଜାର ଇଚ୍ଛାପୁର ଗ୍ରାମରେ ବାବା ମାଧୁରୀଙ୍କ ପୀଠ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓରେ, ଯଦି ସେପଟକୁ ଯାଉଛନ୍ତି କେବେ, ଯାଇକି ଥରେ ବାବାଙ୍କୁ ଦର୍ଶନ କରନ୍ତୁ। ମାଧୁରୀ ବଜାରରେ ପଚାରିଲେ ବାଟ ବତେଇଦେବେ ଲୋକ ମାଧୁରୀ ବାବାଙ୍କ ପୀଠକୁ।